ପୁଣି ଲେଉଟୁଛି କରୋନା, ବଢୁଛି ସଂକ୍ରମଣ ସଂଖ୍ୟା। ସଜାଗ ଶ୍ରୀମନ୍ଦିର ପ୍ରଶାସନ, ଭିଡ଼ ନିୟନ୍ତ୍ରଣ ସହିତ ସତର୍କତାମୂଳକ ପଦକ୍ଷେପ। ରାଜ୍ୟ ତଥା ରାଜ୍ୟ ବାହାରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରତିଦିନ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମୁଥିବାରୁ ସତର୍କତାମୂଳକ ପଦକ୍ଷେପ ନେବାକୁ ନିଷ୍ପତ୍ତି ନିଆଯାଇଛି। ସପ୍ତାହକୁ ଗୋଟିଏ ଦିନ, ଆପାତତଃ ପ୍ରତି ରବିବାର ଶ୍ରୀମନ୍ଦିର ବନ୍ଦ ରଖାଯାଇ ସାନିଟାଇଜ କରାଯିବାକୁ ନିଷ୍ପତ୍ତି ହୋଇଛି। ଶ୍ରଦ୍ଧାଳୁଙ୍କ ମାସ୍କ ପରିଧାନ, ସାନିଟାଇଜ ଓ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଇଛି।
ମାସ୍କ ଉପରେ और ଏଇ ଦର୍ଶନ ପାଇଁ ଯାହା ଭକ୍ତମାନେ ଆସୁଛନ୍ତି ସେମାନଙ୍କର ଟିକେ କଡ଼ାକଡ଼ି ଅର୍ଥରେ କରିବା ପାଇଁ ଆମେ ପ୍ରଶାସନ ତରଫରୁ ପଦକ୍ଷେପ ନେବୁ। ସ୍ପେସିଫିକଲି ସାନିଟାଇଜର ବ୍ୟବହାର କରିବା ପାଇଁ ଏବଂ ମାସ୍କର ବ୍ୟବହାର କରିବା ପାଇଁ ଗୋଟେ ଦିନ ପାଇଁ, ଯେମିତିକି ଶ୍ରୀମନ୍ଦିରର ସାନିଟାଇଜେସନ କରିବା ପାଇଁ ସବୁ ପ୍ରକାରରେ ବ୍ୟବସ୍ଥା କରିବା ପାଇଁ ଗୋଟେ ଦିନ ବନ୍ଦ କରିବା ପାଇଁ ବି ଦରକାର ପଡ଼ିପାରେ।
Proper COVID related protocol follow କରିବା କଥା, ଯେମିତି ମାସ୍କରେ ଟିକେ ଟିକେ ଆମେ ଦେଖୁଛୁ ରିଲାକ୍ସେସନ୍ ଲୋକମାନେ କରୁଛନ୍ତି, ଟିକେ କ୍ୟାଜୁଆଲ ହେଉଛନ୍ତି, ସେଟାକୁ ବି ଆମେ ଆଉ ଥରେ କଡ଼ାକଡ଼ି ଭାବରେ କରିବୁ। ସିମିଲାରଲି ଆମର କ୍ୟୁ ସିଷ୍ଟମରେ ବି ଆମେ ଚେଷ୍ଟା କରିବୁ ଆଜ୍ ଫାର୍ ଏଜ୍ ପସିବଲ୍ ଲୋକମାନେ 6 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ।
ସାମୂହିକ ସ୍ୱାର୍ଥ ପାଇଁ ପ୍ରଶାସନର ଏପରି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସେବାୟତ ଓ ଶ୍ରଦ୍ଧାଳୁ। ଏବେଠାରୁ ସତର୍କ ନହେଲେ ଆଗକୁ ପୂର୍ବ ଭଳି ସଙ୍ଗୀନ ପରିସ୍ଥିତି ଉପୁଜିପାରେ ବୋଲି ସେମାନେ ମତ ଦେଇଛନ୍ତି।
ସମସ୍ତେ ସରକାରଙ୍କର ଗାଇଡ଼ଲାଇନ୍ ମାନିକିରି ଏବଂ ମନ୍ଦିରର ବି ଯାହା ଗାଇଡ଼ଲାଇନ୍ ରହିବ ମାନିକିରି, ଦୂରତା ମେଣ୍ଟେନ୍ କରିକିରି, ମାସ୍କ ପିନ୍ଧି, ହାତ ଧୋଇକିରି ନିଶ୍ଚିତ ଭାବରେ ଆମେ ଯଦି ଯିବା ତାହେଲେ ନିଶ୍ଚିତ ଭାବରେ ଆମେ ଲକଡାଉନରୁ ଆଉ ସଟଡାଉନରୁ ବଞ୍ଚିତ ହେବା।
साथ में साथ फिजिकल डिस्टेंस है जो वो भी स्ट्रिक्टली मेंटेन करना चाहिए वॉलंटियर का और पुलिस वाले का, तो बहुत अच्छा हो। ये तो ठीक है जो सैनिटाइज करने के पदक्षेप है, एक दिन बंद करने के पदक्षेप है, ये तो बहुत अच्छा डिसीजन है।
ଭକ୍ତ ଓ ସେବାୟତଙ୍କ ସୁରକ୍ଷା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚେକିଂକୁ କଡ଼ାକଡ଼ି କରାଯାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହିତ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।